ଗମାଙ୍ଗ ବାପ ପୁଅଙ୍କୁ କେସିଆରଙ୍କ ଅଫର, ଓଡ଼ିଶାରେ ବିଆରଏସ୍ ମଙ୍ଗ ଧର। ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ କେ ଚନ୍ଦ୍ରଶେଖର ରାଓଙ୍କ ନଜର ଏବେ ଓଡ଼ିଶା ଉପରେ। ଓଡ଼ିଶାର ନିଜର କାୟା ବିସ୍ତାର କରିବା ପାଇଁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କଲେଣି କେ ଚନ୍ଦ୍ରଶେଖର। 2024 ନିର୍ବାଚନ ପାଇଁ ଦଳର ମଙ୍ଗ ଧରିବାକୁ ଗମାଙ୍ଗ ବାପ ପୁଅଙ୍କୁ ଦେଇଛନ୍ତି ଅଫର। କିଛି ଦିନ ପୂର୍ବେ ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ଗିରିଧର ଗମାଙ୍ଗ ଏବଂ ତାଙ୍କ ପୁଅ ଶିଶିର ଗମାଙ୍ଗ ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ କେ ଚନ୍ଦ୍ରଶେଖର ରାଓଙ୍କୁ ହାଇଦ୍ରାବାଦରେ ଭେଟିଥିଲେ। ଏହି ଅବସରରେ କେସିଆର ସେମାନଙ୍କୁ ତାଙ୍କ ଦଳ ଭାରତ ରାଷ୍ଟ୍ର ସମିତି ବିଆରଏସ୍ ରେ ସାମିଲ ହେବାକୁ ଅଫର ଦେଇଥିଲେ। ଉଭୟ ଗମାଙ୍ଗ ବାପ ପୁଅ ଏବେ ବିଜେପିରେ ଥିଲେ ମଧ୍ୟ ସେମାନଙ୍କୁ କୋଣଠେସା କରିବାର
କୁହାଯାଉଛି।
ଦଳରେ ସେମାନେ ଏକ ପ୍ରକାରର ପ୍ରଭାବଶୂନ୍ୟ ହୋଇସାରିଥିବା ବେଳେ ସେମାନଙ୍କୁ ସେପରି କୌଣସି ଦାୟିତ୍ୱ ମିଳୁନଥିବା ଦେଖିବାକୁ ମିଳିଛି। ଏଣୁ ନିଜ ପାଇଁ ବିକଳ୍ପ ଖୋଜୁଥିବା ଗମାଙ୍ଗ ବାପ ପୁଅଙ୍କ ଆଗରେ କେ ଚନ୍ଦ୍ରଶେଖର ରାଓ ଏପରି ଅଫର ରଖିଥିବା ଆଲୋଚନା ହେଉଛି। ଗିରିଧରଙ୍କର ପୁଅ ଶିଶିର କୁମାର କହିଛନ୍ତି, କେ ଚନ୍ଦ୍ରଶେଖର ରାଓ ବାପାଙ୍କର ପୁରୁଣା ସାଙ୍ଗ। ଗତକାଲି ଆମକୁ ଡାକିଥିଲେ। ସେଠାରେ ସେ ଆମ ସହ ନିଜ ଦଳର ଲକ୍ଷ୍ୟ ଓ ଏହାର ସମ୍ପ୍ରସାରଣ ସମ୍ପର୍କରେ ଆଲୋଚନା କରିଥିଲେ। ଦଳର ଓଡ଼ିଶା ଦାୟିତ୍ୱ ନେବାକୁ ସେ ଆମକୁ ଅଫର ଦେଇଛନ୍ତି। ଓଡ଼ିଶାରେ ବିଆରଏସ୍କୁ ଲିଡ୍ କରିବାକୁ ପ୍ରସ୍ତାବ ଦେଇଛନ୍ତି। ତେବେ ଆମେ କିଛି ନିଷ୍ପତ୍ତି ନେଇନୁ। ଆମେ ଏବେ ବିଜେପିରେ ଅଛୁ। ସୂଚନାଯୋଗ୍ୟ, ଓଡ଼ିଶାର ନିଜ ସ୍ଥିତି ଜାହିର କରିବାକୁ ସ୍ଥିର କରିଥିବା କେ ଚନ୍ଦ୍ରଶେଖର ପ୍ରଥମେ ଦକ୍ଷିଣ ଓଡ଼ିଶାକୁ ଟାର୍ଗେଟ କରିବ। କାରଣ ଦକ୍ଷିଣ ଓଡ଼ିଶାରେ ବହୁ ସଂଖ୍ୟାରେ ତେଲୁଗୁ ଭାଷାଭାଷୀ ଲୋକ ଅଛନ୍ତି। ସେମାନଙ୍କୁ ନିଜ ଭୋଟ ବ୍ୟାଙ୍କ କରିବାକୁ ଚନ୍ଦ୍ରଶେଖର ରାଓ ଗମାଙ୍ଗ ବାପପୁଅଙ୍କୁ ବାଛିଥିବା ଆଲୋଚନା ହେଉଛି। Bureau report, Odisha headlines.